ଫସଲ ବୀମା ରାଶି ପ୍ରଦାନ ଦାବି ନେଇ ବଲାଙ୍ଗୀରରେ ଚାଷୀଙ୍କ ଆମରଣ ଅନଶନ। ଗତ 2 ବର୍ଷରେ ଫସଲ ବୀମା ରାଶି ପ୍ରଦାନ ଦାବିରେ ଦେଓଗାଁ ବ୍ଲକ ଅର୍ଜୁନପୁର ଓ କୁଲଦାପଡ଼ା ପଞ୍ଚାୟତର ଶତାଧିକ ଚାଷୀ ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନ ଆରମ୍ଭ କରିଛନ୍ତି। ଚାଷୀମାନେ ଗତ 2017-18 ଓ 18-19ରେ ରୟାଲ ସୁନ୍ଦରମ ଓ ଚୂଡ଼ାମଣ୍ଡଳମ ବୀମା କମ୍ପାନୀରେ ଫସଲ ବୀମା କରାଇଥିଲେ। ଏ 2 ବର୍ଷ ଧରି ମରୁଡ଼ି ହୋଇଥିବା ବେଳେ ଦେଓଗାଁ ବ୍ଲକର ସମସ୍ତ ଅଞ୍ଚଳର ବୀମାଧାରୀ ଚାଷୀ ସେମାନଙ୍କ ଫସଲ ବୀମା ରାଶି ପାଇସାରିଥିବା ବେଳେ କୁଲତପଡ଼ା ଓ ଅର୍ଜୁନପୁର ପଞ୍ଚାୟତର ଚାଷୀମାନେ କୌଣସି ବୀମା ରାଶି ପାଇପାରିନାହାନ୍ତି। ଏନେଇ ଚାଷୀମାନେ ବରଗଡ଼ ବୋରିଗୁମା 26 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିବା ବେଳେ ଏକ ମାସ ମଧ୍ୟରେ ବୀମା ରାଶି ଯୋଗାଇ ଦିଆଯିବ ବୋଲି ଜିଲ୍ଲାପାଳ ଲିଖିତ ପ୍ରତିଶ୍ରୁତି ଦେଇଥିଲେ। ହେଲେ ଆଜି ପର୍ଯ୍ୟନ୍ତ ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ପୂରଣ ହୋଇନଥିବାରୁ ଆଜି ଶତାଧିକ ଚାଷୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। କେନ୍ଦ୍ର ସମବାୟ ବ୍ୟାଙ୍କ ସଭାପତି ଲକ୍ଷ୍ମଣ କୁମାର ମେହେରଙ୍କ ନେତୃତ୍ୱରେ ଶତାଧିକ ଚାଷୀ ଏକ ଶୋଭାଯାତ୍ରାରେ ଆସି ବଲାଙ୍ଗୀର ଜିଲ୍ଲା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନ ଆରମ୍ଭ କରିଛନ୍ତି। ଦାବି ପୂରଣ ନ ହେବା ଯାଏ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଅନଶନ ଜାରି ରହିବ ବୋଲି ଆନ୍ଦୋଳନକାରୀ ଚାଷୀମାନେ ଚେତାବନୀ ଦେଇଛନ୍ତି।
ଆମର ଦାବି ରହିଛେ 2017-18, 2018-19 ଖରିଫ ଫସଲ ବୀମା ଆମେ ଦେଓଗାଁ ବ୍ଲକର ସବୁ ପଞ୍ଚାୟତ ଲୋକ ପାଇଲେ, ଆମର କୁଲତାପଡ଼ା ପଞ୍ଚାୟତ ଆଉ ଅର୍ଜୁନପୁର ପଞ୍ଚାୟତ ଯେନ୍ ବାକି ରହିଗଲା, ସେଥିର୍ଲାଗି ଆମେ ଆନ୍ଦୋଳନ ଜାରି ରଖିଛୁଁ। ସେ ଲିଖିତ ପ୍ରତିଶ୍ରୁତିରୁ ଆଜକେ 2 ମାସ ପାଖାପାଖି ହେଇଗଲାନ, କୌଣସି ଆମେ ବୀମା ରାଶି ପ୍ରାପ୍ତ ନି ହେବାର୍। ସେଥିର୍ଲାଗି ଆଜି ଆମେ ଅମରଣ ଅନଶନ ଆମର ଗାନ୍ଧୀ ଛକ ଠାରୁ ଆରମ୍ଭ କରିକିରି ଆମେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖକୁ ଆସିଛୁ।
ଇନ୍ସୁରାନ୍ସ ରୁଲ୍ କହୁଛେ ଯେ 35% ଯଦି କ୍ରପ୍ ଲସ୍ ହେଇଥିବା, ତାହେଲେ ସେଇ ଚାଷୀମାନେ ତାଙ୍କର ହକ୍ଟା ପାଇପାରବା, ଇନ୍ସୁରାନ୍ସଟା ପାଇପାରିବେ। କିନ୍ତୁ ଆମେ ଯେତେ ଆରଟିଆଇରେ ମଗା ହେଲା ଯେ ଆମର କୁଲତାପଡ଼ା ପଞ୍ଚାୟତର 69% ଅଛି ଡ୍ରଟ୍ ରିପୋର୍ଟ ଆରଟିଆଇ ରିପୋର୍ଟରେ। କିନ୍ତୁ ଏତ୍କି ରିପୋର୍ଟ ଥାଇକିରି ବି ଆମର ପାଖେ ଏଭିଡେନ୍ସ ଅଛି, ସବୁ ଏଭିଡେନ୍ସ ଥାଇକିରି ବି ସେମାନେ ଆମକୁ ବାର ବାର, ଆମେ ଯେତେବେଳେ ଆସୁନୁ କଲେକ୍ଟରକେ 5 ଥର ଭେଟିଛୁଁ, ଡିଡିଏକେ 2 ଥର ଭେଟିଛୁଁ।
ଆମେ ରାସ୍ତାରୋକ କରିଥିଲୁ। ଆମର କଥାକେ ଶୁଣବାର୍ ଲାଗି ଜିଲ୍ଲାପାଳ ଯାଇଥିଲେ, ବଲାଙ୍ଗୀର ଜିଲ୍ଲାପାଳ, ଏବଂ ସେ ଲିଖିତ ଆକାରରେ ଦେଇଥିଲେ ଏକ ମାସ ଭିତରେ ଆପଣମାନଙ୍କର ସମସ୍ୟାର ସମାଧାନ ହେବା ବୋଲିକିରି। ମାସେ ଟେକି ଗଲା, ଦେଢ଼ ମାସ ଟେକି ଗଲା, 2 ମାସ ପାଖାପାଖି ହେଲାନ, କୌଣସି ପ୍ରକାର ସାହାଯ୍ୟ ସହଯୋଗ କୌଣସି ଚାଷୀ ବି ସେ ଅଞ୍ଚଳର ନାଇଁ ପାଇଲେ। ତାର ପ୍ରତିବାଦରେ ଆଜି ଚାଷୀ ସମବେତ ନାହିଁ, ଚାଷୀମାନେ ଆଜି ଆମରଣ ଅନଶନ କରବାର୍ ଲାଗି ଆମେ ଆସିଛୁ। ଇତାର ପୂର୍ବରୁ ଜିଲ୍ଲାପାଳଙ୍କୁ ବି ନୋଟିସ୍ ଦିଆହେଇଛେ, ଅନ୍ୟ ପଦାଧିକାରୀମାନଙ୍କୁ ନୋଟିସ୍ ଦିଆହେଇଛେ, ପୋଲିସ କର୍ତ୍ତୃପକ୍ଷକୁ ବି ଦିଆହେଇଛେ।